ହେଲେ ଗଣେଶ ବକ୍ରତୁଣ୍ଡ।
ଗଣେଶ ବକ୍ରତୁଣ୍ଡି।
ଲିଙ୍ଗ ଚକ୍ରରେ ନାଭି ଚକ୍ରରେ ହୃଦୟ ଚକ୍ରରେ ହେଇଠେ ଥା।
ରତି କନ୍ଦର୍ପ। ବ୍ରହ୍ମା ସାବିତ୍ରୀ। ଲକ୍ଷ୍ମୀ ନାରାୟଣ।
ଚା ଆଉ ଉପରକୁ ନେଇ ଯିବୁନି।
ସାଇକେଲରୁ ଭଲପିନି କଟିଛି, ଆଉ ରିମ୍ ସହ କିଣିବା।
ଗଳ୍ପିଟା କଟି ସେଇଟା ନିହାତି କିଣିବା।
ଆମର ଯେତିକି ଦରକାର, ଛାତିଟା କାହିଁକି ରଗଡ଼ିଲା?
ହଁ।
ଆଣ୍ଠୁଟା ରଗଡ଼ିଲାନି।
କଣ ତାର ରସ ଅଛି ରେ, ଭାବ ଅଛି ରେ?
ଆମ ପାଲାବାଲାକୁ ଆରାଧ୍ୟ ଦେବା ଦେବୀ କିଏ?
ଲକ୍ଷ୍ମୀ ନାରାୟଣ।
ସିଏ ମଣିଷ ଶରୀର ଭିତରେ ରହିଲେ ହୃଦୟରେ।
ହୃଦୟ ଚକ୍ରରେ ସିଏ ରହନ୍ତି।
ଯୋଉଟା ଭିତରେ ହୃଦୟ, ଉପରଟା କଣ ନା ଛାତି।
କଣ ଛାତି?
ଭକ୍ତିରେ ଲକ୍ଷ୍ମୀ ନାରାୟଣକୁ ଡାକିଲେ, ହୃଦୟ କମଳ ଦୋହଲିଲେ ଛାତିଟା କଣ ହୁଏ?
ହଁ। ହଁ। କଣ ହୁଏ?
ସତଟା ଏଠେଇ ନା ଆଉ।
ଓ ଏଇଠି।
କହିଲା ଛାତିଟା
କେତେ ସମୟ ରଗଡ଼ିଲାଣି ସିଏ।
କେତେ ରଗଡୁଛୁ।
ବସ
ଛାଡ଼ିଯାଉ।
ବସ। ଭାଇ ଆମର ଆସିଲେ।
ବହୁତ ଧନ୍ୟବାଦ। ଅତି ହାସ୍ୟ ରସାତ୍ମକ ଏହି ସଙ୍ଗୀତ ପରିବେଷଣରେ ମୁଗ୍ଧ ଏହି ସ୍ଥାନୀୟ ଆମ ଆୟୋଜକ ସମିତିର ବରିଷ୍ଠ ସଦସ୍ୟ ଶ୍ରୀ ବୁଦ୍ଧଦେବ ନାୟକ ସାର୍ଙ୍କୁ 100 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ତାଙ୍କର ଏଇ ଛାତିଟା ରଗଡ଼ି ଦେଲା ଗୀତରେ ମୁଗ୍ଧ ହେଇକି। ଏବଂ ବୁଦ୍ଧଦେବ ଭାଇଙ୍କର ପ୍ରଶ୍ନ ଅଛି, ଛାତିଟା ରଗଡ଼ି ଦେଲା ହୃଦୟଟା କୁଆଡ଼େ ଗଲା?
ହଁ, ସେଇଟା ଆଉ
ତେଣୁ ସାର୍ଙ୍କୁ 100 ଟଙ୍କା ଭାରତୀୟ ମୁଦ୍ରା ମଧ୍ୟ ପ୍ରଦାନ କରିଛନ୍ତି ବୁଦ୍ଧଦେବ ଭାଇ। ସେ ମଧ୍ୟ ଜଣେ କଳାପ୍ରେମୀ, ଆମ ଅନୁଷ୍ଠାନର ବରିଷ୍ଠ ସଦସ୍ୟ।
ଯାହା ହଉ,
ତାକୁ ସାଦର ଗ୍ରହଣ କରିବେ ବୋଲି ଆଶା ତଥା ବିଶ୍ୱାସ।
ଯୋଉ ବୁଦ୍ଧଦେବ ଭାଇ ମତେ 100 ଟଙ୍କା ଦେଇଛନ୍ତି, ଯାହା ହଉ, ଚେୟାରରେ ବସିକି ଚେୟାର ମାନଙ୍କୁ ମୋର ପ୍ରଣାମ।
ପ୍ରଭୁ ନାରାୟଣ କଲ୍ୟାଣ କର।
ଚେୟାରରେ ବସିଥିବା ଚେୟାର ମାନଙ୍କୁ ପ୍ରଣାମ।
ଯୋଉମାନେ ଚେୟାରରେ ବସନ୍ତି ସେ ଚେୟାର
ପାଲ ଉପରେ ବସିକି ଆଡ଼େ ଆଡ଼େ ଅନେଇକି ପାଲିଆ ପାଲି କରୁଥିବା ଛୋଟ ଛୋଟ ଭାଇ ଭଉଣୀକି ନମସ୍କାର।
ହଁ।
ବାଉଁଶ ପାଖରେ ଛିଡ଼ା ହେଇଥିବା ମାଉସୀଆ ଭାଇକି ନମସ୍କାର।
ହଁ।
ପାଚେରୀ ଉପରେ ବସିଥିବା ପାଚେରିଆ ଭାଇକି ନମସ୍କାର।
ହୁଁ।
ଟଲି ଉପରେ ବସିଥିବା ଟେଲର ଭାଇକି ନମସ୍କାର।
ଯିଏ ଟ୍ରଲି ରିକ୍ସା ଉପରେ ବସିଥିବ ସେ ଟେଲର।
ଆଉ ଚିପ୍ସ ଉପରେ ବସିଥିବା ଚିଫ ମିନିଷ୍ଟରକୁ ନମସ୍କାର।
ଚିପ୍ସ ଗଲା ପରେ ଯିଏ ବସି ପାଲା ଶୁଣୁଥିବ ସେ ଚିଫ ମିନିଷ୍ଟର।
ଚୌକି ଉପରେ ବସିଥିବା ଚୌକିଦାରକୁ ନମସ୍କାର। ଛାତ ଉପରେ ବସିଥିବା ଛାତ୍ରଛାତ୍ରୀକୁ ନମସ୍କାର।
ଏଇ
ପାଲାକୁ ଦେଖିନୁ ଆସି ଶୁଣିନୁ ଆସି ଗଦିରେ ଶୋଇଥିବା ଗର୍ଦାରିଆକୁ ନମସ୍କାର।
ଏ ପାଡୁଆ, ଏ ପାଡୁଆ, ଏ ପାଡୁଆ। ଯିଏ ପାଲାକୁ ଦେଖି ଆସିନାହାନ୍ତି କିମ୍ବା ଶୁଣି ଆସିନାହାନ୍ତି, ଗଦିରେ ବସି ଶୋଉଛନ୍ତି, ସେମାନେ ଗର୍ଦାରିଆ।
ସାର୍, ଯେ ଛାତ ଉପରେ ବସନ୍ତି,
ତୁ କହୁଛୁ ତ ସେମାନେ ଛାତ୍ରଛାତ୍ରୀ।
ଯେ ବାଉଁଶ ପାଖରେ ଛିଡ଼ା ହେଇଛନ୍ତି ମାଉସୀଆ।
ସାରେ, ମୋଟାମୋଟି ସିଆଡ଼ୁ ଗଡ଼େଇ ଆସିଲେ ଏଇଟା ହଉଛି।
ହଁ, ଏମିତି ଗୋଡ଼େଇଲେ ହଉଛି। ବାহ, ବସ।
ପାଲା।
ଯାହା ହଉ, ବୁଦ୍ଧଦେବ ବାବୁ 100 ଟଙ୍କା ଦେଇଛନ୍ତି। ତାଙ୍କର ଭଗବାନ ସତ୍ୟନାରାୟଣ, ମହାବୀର ହନୁମାନ, ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀ ସର୍ବବିଧ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ତାଙ୍କ ପରିବାରର ସମସ୍ତ ସଦସ୍ୟକୁ ଭଲରେ ରଖିଥାନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦେ କବା।
ହରି ବୋଲ, ହରି ବୋଲ, ହରି ବୋଲ।
ତେବେ ବଳରାମ ବାବୁ,
ସାର୍, ଡୁହାଟା ହବ, ହରିବୋଲଟା ହବନି ଯଦି ମୋ ଡୁହାଟା ଖାପିଲାନି।
ହଁ,
ଗୋଟେ ଡୁହା ହବ ଯଦି ଗୋଟେ ଜୋରଦାର ହରିବୋଲଟେ ହବ, ହୁଳହୁଳିଟେ ହବ, ଆଜି ନାରାୟଣଙ୍କ ଦରବାର ଉଛୁଳିବ। ହନୁମାନ ବୀର ବଜରଙ୍ଗୀ ବାଲି ଯେତେ ଟିକେ ନାକୁ ଆଶୀର୍ବାଦ କରିବେ।
ଯିବା ଆସିବା ବେଳ ମା, ଏ ଯିବା ଆସିବା ବେଳେ ଟିକେ ଶ୍ରଦ୍ଧାର ହୁଳହୁଳି ଦେବେ, ସାର୍ ମାନେ ଟିକେ ହରିବୋଲ ଦେବେ, ଛୋଟ ଛୋଟ ପିଲାମାନେ ଟିକେ ରାମତାଳି ବୃଷ୍ଟି କରିବେ।
ବେଶ, ଆଉ ଟିକେ ହରିବୋଲ ଯିବା ଆସିବା ବେଳ।
କାରଣ ଏ ହରିବୋଲ ହୁଳହୁଳି ରାମତାଳି ଆମେ ପାଲାବାଲା ଆମ ଗାଁକୁ ନବୁନି।
ଆର ନାଇଁ ଆଜ୍ଞା।
ଆପଣ ଯେତେ ପରିମାଣରେ ହରିବୋଲ ହୁଳହୁଳି ରାମତାଳି ଦେବେ, ବଜରଙ୍ଗୀ ହନୁମାନ ପାଇବେ, ଭଗବାନ ସତ୍ୟନାରାୟଣ ପାଇବେ,
ହୁଁ,
ସେ ଆପଣମାନଙ୍କୁ କଲ୍ୟାଣ କରିବେ।
ବେଶ।
ତେବେ ତାଙ୍କ ଉଦ୍ଦେଶ୍ୟରେ ଆପଣମାନେ ହରିବୋଲ ଦେବେ, ଗୋଟେ ଡୁହା ଗାଇବେ।
ଆପଣ ଗାଇବେ ନା ମୁଁ ଗାଇବି? ନାଇଁ, ଆଉ ଗାଆନ୍ତୁ ଆପଣ, ମୋର ତ ହେଲାନି। ଆପଣ ଗାଆନ୍ତୁ, ଆପଣ ମୋର ତ ହେଲାନି। ଆଉ
କହ୍ନେୟା, ଓ ମେରେ କହ୍ନେୟା, ଓ ମେରେ କହ୍ନେୟା, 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 तुझे आना पड़ेगा, तुझे आना पड़ेगा, वचन गीता वाला निभाना पड़ेगा,
पड़ेगा, वचन गीता वाला निभाना पड़ेगा।
ये कन्हैया,
ओ मेरे कन्हैया, ओ मेरे कन्हैया, कन्हैया, तुझे आना पड़ेगा, तुझे आना पड़ेगा। वचन गीता वाला निभाना पड़ेगा, वचन गीता वाला निभाना पड़ेगा।
गोकुल से।
ହେଲାନି କିରେ?
ହରିବୋଲ ଟିକେ ପତଳା ହେଲା କାହିଁକି କହିବ?
କାହିଁକି କିରେ?
ପାନ, ଖଇନି, ଗୁଟକା, ତେଜେ, ବନାରସୀ, ତୁଳସୀ ସବୁ ତା ହାଉ ହାଉ କି ରେଟ୍ ବଢିଲା।
ହଁ, ଭାଇମାନଙ୍କ ପାଟି ଭିତରେ ସେ ଥିବ।
ଯଦି ହରିବୋଲ ଦେଇଦେଲା ପରେ ଝୋଳ ବୋହି ପଡ଼ିବ କାଳେ,
ହଁ, 5 ଟଙ୍କା ଲସ୍ ହେଇଯିବ।
ସେଇଥିପାଇଁ ଦଉନାହାନ୍ତି।
ସେଇଥିପାଇଁ ହରିବୋଲ ଦଉନାହାନ୍ତି।
ନା।
ମା ମାନେ ହୁଳହୁଳି ଦଉନାହାନ୍ତି।
ମୋ ମା ମାନେ ହୁଳହୁଳି ଦଉନାହାନ୍ତି ଏଇଥିପାଇଁ କି ତ ସୁଭଦ୍ରା ଯୋଜନା ପାଇଲେ, ଘରେ ବସିକି ଖାଇଲେ, ଆଉ କାହିଁ ବେକାର ସେ ପାଇଲେ।
ଆଚ୍ଛା, ଆରାମ ତାହେଲେ ଛୋଟ ଛୋଟ ପିଲାମାନେ ଦଉନାହାନ୍ତି।
ପିଲା କଣ ଜାଣିବେ, ଗୋଟେ ବଡ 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 ଦେଲେନି।
ସେଟା ମା କହୁଲେ ଆମେ ପାଇବୁ।
ଏ ପାଇନାହାନ୍ତି।
ଦେଇଦବୁ ବୋଧେ।
ଏଠି ମା କହିଲେ ଆମେ ପାଇନୁ, କହୁଛି କିଏ ପାଇନାହାନ୍ତି? ସତେ କିଏ କରେଇଦେବ ସୁଭଦ୍ରା ଯୋଜନା?
ନା, ସୁଭଦ୍ରା ଯୋଜନା ବୋଲେ କଣ କହିବ?
କଣ କିରେ?
ଏ ଯୋଉ 5000 ପାଉଛନ୍ତି କଣ ସେଇଟା?
ଆଉ?
ତୁ କହିଲେ ଉତ୍ତମ ଯୋଜନା।
ଓହୋ, ଉତ୍ତମ ଏବଂ ଭଦ୍ରୋଚିତ ଯୋଜନା।
ମନରେ ଥିବା ଆଶାଟା ସେ ଜାଗା ପୂରଣ ହେଇନି ତ।
ଏଠିକା ଆସ।
ସୁଭଦ୍ରା।
ହଉ ହଉ ହଉ, ସେତିକି ଥାଉ, ଥାଉ ଥାଉ ଥାଉ। ତେବେ ପୌରାଣିକ ବିଷୟବସ୍ତୁଟିଏ ଧରିବା, ଗୋଟେ ନାଟକଟିଏ ରଖିବା।
ହଁ।
ନାଟକ, ନାଟକ, ନାଟକ।
ବାପା, ଯାତ୍ରା ପାର୍ଟିର ନାଟକ ଅଲଗା, ପାଲା ଦଳର ନାଟକ ଅଲଗା। ଯାତ୍ରା ନାଟକ, ପାଲା ନାଟକ ଆଜ୍ଞା ଏକା ନୁହଁ। ପାଲା ନାଟକରେ ଆଜ୍ଞା ପୁରାଣ ପ୍ରସଙ୍ଗ ଥାଏ, ଯୋଉଥିରେ ଅନେକ ଆନୁଷଙ୍ଗିକ ନୀତି ଶିକ୍ଷାମୂଳକ କଥାବସ୍ତୁ ଥାଏ।
ହଁ ହଁ ନା।
ଯାତ୍ରାରେ ତା ନୁହଁ। ପାଲାର ନାଟକରେ ବାପ ଝିଅ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ,
ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ,
ଏବଂ ଶାଳୀ ଭେଣେଇ,
ମାଇ ଭଣଜା, ଦାଦା ପୁତୁରା, ଖୁଡ଼ି ପୁତୁରା, ସମସ୍ତେ ଏକାକାର ଚିତ୍ତରେ ନିର୍ବିବାଦରେ ଆଜ୍ଞା ଦେଖିବାର ସୁଯୋଗ ପାଆନ୍ତି ଆଜ୍ଞା ପାଲାର ନାଟକକୁ।
ଶାଳୀ ଭେଣେଇ, ହଁ।
କିନ୍ତୁ ଯାତ୍ରା ନାଟକରେ ଆଜ୍ଞା ଭାଇ ଭଉଣୀ ଏକାଠି ବସି ନାଟକ ଦେଖିପାରିବେନି।
ନା ନା ନା।
କେବଳ ବସିକି ଯଦି ଦେଖିବେ ସ୍ୱାମୀ ସ୍ତ୍ରୀ, ନହେଲେ ଶାଳୀ ଭେଣେଇ।
ହଁ।
ଆମେ ଯେମିତି ମୋ ଶାଳୀର ମୋର ବସିକି ଆମେ ଆଠଗଡ଼ ନାଚ ଦେଖୁଥିଲୁ।
ତ ଶାଳୀ ଆଉ ତୁ ତମେ ଦି ଜଣ ଆଠଗଡ଼ରେ ଗୋଟେ ପାର୍ଟି ପଡିଥିଲ, ଦେଖୁଥିଲ।
ଦେଖୁଥିଲି ଯେ ଯେମିତି ଅପେରା ସଇଲା, ତାକୁ କହିଲି ତୁ ତମ ଘରକୁ ଯା। ନା ନା ନା, ତା ସମୟଟା ମୁଁ ମୋ ଘରକୁ ଯିବିନି।
ଆଉ?
ତମ ସାଥିରେ ତମ ଘରକୁ ଯିବି। ମୋ ସାଥିରେ ଆଇଲା ମୋ ଶାଳୀ।
ତୋ ଶାଳୀ ତୋ ସାଙ୍ଗରେ ଘରକୁ ଆସିଲା।
ଆଇଲା, 15 ବର୍ଷ ହେଲା ଆଇଛି, ଆଉ ତାଙ୍କ ଘରକୁ ଗଲାନି।
କଣ?
15 ବର୍ଷ ତଳେ ଯାତ୍ରା ଦେଖିଥିଲା ଶାଳୀ ଭେଣେଇ ଦି ଜଣ ସାଙ୍ଗ ହେଇକି।
ଭାଗ ଦବ।
ସେବେଠାରୁ ସିଏ ତୋ ଘରକୁ ଆସିଛି, ତୋ ଘରକୁ ଯାଉନି କାହିଁକି?
ଆଉ ଭବିଷ୍ୟତରେ ବି ଯିବନି।
ସିଏ ଭବିଷ୍ୟତରେ ଯିବନି।
ଆର ମାସ 8 ତାରିଖ ଡାକ୍ତର ଡେଟ୍ ଦେଇଛି, ତାର ପିଲା ପିଇ ହବ।
ପଦାର୍ଥ ମାରୁଆ।
ଆଉ ମୁଁ କଣ କରିବି? ସେ ତ ଗଲାନି, ତା ଜୀବନ ନଷ୍ଟ କରିବି।
ହେ ଭଗବାନ! ଶାଳୀ ଗୋଟେ ପାଲା ବାଲା କେଡେ କୁସଂସ୍କାରିତା।
ଆଉ ସାର୍ ସେ ଗଲେ।
ଏଇଭଳି ଆଜ୍ଞା ଯଦି ଏ ଓଡ଼ିଶାରେ ଆଜ୍ଞା 100 ପିଲା ଥିବେ, ଓଡ଼ିଶା ବଦନାମ ହେଇଯିବ। ବଟ୍ ପାଲା ଭିତରକୁ ଯିବା, ପ୍ରସଙ୍ଗ ଭିତରକୁ।
ସୁନ୍ଦର ନାଟକ ଟିକେ କରିବେ ଆପଣ।
ନାଟକଟିଏ।
ଜାଣିଲା ଭଳିଆ, ଶିଖିଲା ଭଳିଆ, ସାମାଜିକ ବା ଐତିହାସିକ?
ହଁ। ନାଇଁ, ପୁରାଣ।
ନା, ପୁରାଣ ତ। ସେ ସୁନ୍ଦର ନାଟକଟି ଆପଣ ଆଜି ପରିବେଷଣ କରିବେ। ଜାଣିଲା ଭଳିଆ, ଶିଖିଲା ଭଳିଆ ନାଟକ। ଓଡ଼ିଶା ଉପରେ ଯୋଉଟା ଘଟିଥିଲା, ଯୋଉ ନାଟକଟା ଏ 2025 ମସିହାର ସୁପର ହିଟ୍ ସାମାଜିକ ନାଟକ।
ଆଜି ନାଟକ ସିନ୍ଦୁର ହଜିଲା ଟିକିଲି ପାଇଁ, ଟିକିଲି ପାଇଁ, ଟିକିଲି ପାଇଁ, ତୁମ ଚି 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 ଚି।
ତୁ ତ ଭଲ ଆନାଉନ୍ସ କରୁଛୁ।
ମୁଖ୍ୟ ଭୂମିକାରେ ହିରୋ ମୁଁ ନିଜେ।
ଓହୋ, ନିଜେ ମୁଖ୍ୟ ଭୂମିକାରେ ଅଛି ତ।
ବାୟକ ସ୍ୱର୍ଗତ ବେଣୁଧର ସାହୁ।
ସ୍ୱରୂପତ ଶ୍ରୀଯୁକ୍ତ।
ସିଏ ଅଛି, ବାଜା ବଜାଉଛି, କହୁଛି ବାୟକ ସ୍ୱର୍ଗତ।
ଆଚ୍ଛା, ସ୍ୱର୍ଗତ ମୁଁ କହିଲି ଯେ ମୋର କଣ ଭୁଲ ହେଲା? ଆଚ୍ଛା, ଧମକେଇଲେ କାହିଁକି?
ଯେଉଁମାନେ ଦୁନିଆରେ ନାହାନ୍ତି, ଯେଉଁମାନେ ସଂସାର ଛାଡ଼ିକି ଯାଇଛନ୍ତି ଆର ପାରିକି, ତାଙ୍କୁ କହନ୍ତି ସ୍ୱର୍ଗତ ବୋଲି।
ଏତିକି ତମେ ବୁଝିଛ।
ଆଉ ତୁ କଣଟା ବୁଝିଛୁ?
ଯୋଉ ଜାଗାରେ ନାରାୟଣ ଥାନ୍ତି ସେ ଜାଗାଟା ବୈକୁଣ୍ଠପୁର ନା ନାହିଁ?
ହଁ, ସେଟା ସ୍ୱର୍ଗ, ସେଟା ବୈକୁଣ୍ଠ।
ଯଦି ଯୋଉଟା ନାରାୟଣ ଅଛନ୍ତି ସେ ବୈକୁଣ୍ଠ, ବୈକୁଣ୍ଠପୁରଟା ସ୍ୱର୍ଗରେ। ଏଠି ତ ନାରାୟଣ ଅଛନ୍ତି, ଏ ଜାଗା ତ ବୈକୁଣ୍ଠ। ତାହେଲେ ଏ ଯଦି ସ୍ୱର୍ଗପୁର ହେଲା, ସ୍ୱର୍ଗପୁରରେ ବାଜା ବଜେଇବେ ନା ନାହିଁ?
ଓହୋ, ତୁ ସେଇ ମର୍ମର କହୁଛୁ।
ସ୍ୱର୍ଗତ ବେଣୁଧର ସାହୁ।
ଆଚ୍ଛା, ବସ୍।
ଡ୍ୟାନ୍ସ ଭୂମିକାରେ।
ବସ୍ ବସ୍, ଆଉ ବେଶୀ ପରିଚୟ ଦେ।
ବାପୁନି ଘଟୁଆ।
ବାহ ବାହ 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 ବାହ। ଗୋଟିଏ କଥା, ଏ ତର୍କ ଦୋଷ ରହୀନ ଶାସ୍ତ୍ରକୁ ଦିଅ ଧ୍ୟାନ। ଏ ହରଷ ଚିତ୍ତେ ଜ୍ଞାନୀ ଜନ। ଏ ଧରଣୀ ଶରଣୀ ଧରଣୀ ଘାଟେ ପୁର ଏ ମୋର ପଣ୍ଡିତ ମଣ୍ଡଳୀ, ସାର୍ମାନେ, ଜ୍ଞାନୀ ଗୁଣୀ, ବିଚାରବନ୍ତ ଯୁବ ସମାଜ, ମୋର ମହିଷୀ ମା ମାନେ, ଭଉଣୀମାନେ ଏବଂ ଛୋଟ ଛୋଟ କୁନା କୁନି ପୁଅ ଝିଅମାନେ, ଆଜି ଆପଣମାନଙ୍କ ନିକଟରେ ଗୋଟେ ପୌରାଣିକ ତଥ୍ୟ ରଖିବି।
କେଡ଼େ କେଡ଼େ ଅନ୍ୟାୟ କଲେ ବେଳ।
ବଳରାମ।
ଆଉ କାଇଁ ଡାକିଲ?
ଏରେ କେତେ ସାର୍ ମାନେ ଏଠି ଅଛନ୍ତି, କେତେ ମା ଭଉଣୀ ଅଛନ୍ତି, ପିଲାମାନେ ଅଛନ୍ତି, ଆମେ ପାଞ୍ଚ ଜଣ ମଞ୍ଚରେ ଅଛୁ। ତୁ ଅପଦାର୍ଥ ପେଚା ମୁହାଁ କିରେ, ତୁ ମଞ୍ଚରୁ ପୁଣି ତଳକୁ ପଳେଇଲୁଣି, କଣ ଘରକୁ ଯିବୁ ଶୋଇବାକୁ?
ଆଉ କଣ ତମ ପାଲାରେ ଯିବି ଅସମ୍ମାନ ପାଇବାକୁ?
ସାର୍, ସେ ଯାଉ ମନ ନାହିଁ, ଏ ଚାହାଟା ନେଇକି ପଳଉଛି।
କହିଲା, ଯଦି ତୋର ଆଉ ପାଲା ଗାଇବାର ଇଚ୍ଛା ନାହିଁ, ତୁ ଯାଇପାରୁ, ମନା କରିହବନି। ହେଲେ ତୁ ଆରେ ପୁଅ, ଯୋଉ ଥର୍ମ ଫ୍ଲାକ୍ସ ଭିତରେ ଚା ଅଛି, ଏ ଚା କଣ ତୋ ପାଇଁ ବାବୁ ଆଣିଥିଲେ?
ଚାହାଟା ନେଇକି
ନାଇଁ, ପାଲା ହେଲା
ଆମେ ସମସ୍ତେ ମଞ୍ଚରେ ବସି ପିଇବୁ।
ପାଲା ହେଲା ଭିତରେ ତମେ ପାଲା ହେଲା ଭିତରେ ତମେ ଗଣେଶ୍ୱର ସାର୍ଙ୍କୁ କହିଥିଲ ଚା କଥା ନା ମୁଁ କହିଥିଲି?
ତୁ ଚା ନେଇକି ପଳଉଛୁ। ହଁ, ତୁ କହିଥିଲୁ, ତୁ କଣ ତୋ ପାଇଁ କହିଥିଲୁ?
ଆଉ ମୁଁ ତ କହିଲି, ମୁଁ ତ ଯାଉଛି, ମୁଁ ଏଟା କାହିଁକି?
ଆଚ୍ଛା, ଗଣେଶ୍ୱର ବାବୁ କଣ କେବଳ ତୋ ପାଇଁ ଆଣିଛନ୍ତି ଚା?
ଆଉ ଯଦି ତମ ପାଇଁ ଆଣିଥାନ୍ତେ, ଆଗକୁ କାହିଁକି ଆଣିଲେନି? ମନେ କରିବ।
କାହିଁକି ମଞ୍ଚ ଛାଡ଼ିକି ଯାଉଛୁ?
All staff selfish.
ଆମେ ଦଳ ସାର ସ୍ୱାର୍ଥପର।
ମତେ ଛାଡ଼ି।
ଆରେ, କାହିଁକି ଏଡ଼େ ବଡ଼ କଥା ତୁ କହୁଛୁ?
ସାର୍, ଆପଣ ନାଟକଟିଏ କରିବେ ବୋଲି, ବହିଟିଏ କରିବେ ବୋଲି ବସାଣିଟିଏ ଦେଲେ।
ଏ? ଗୋଟେ ବସାଣ ପଦ ଆରମ୍ଭ କରିଛି।
ଭଲ ଲାଗିଲା।
ତୋ ମନକୁ ମାନିଛି।
ତାପରେ ଗୋଟେ ଜମାନା ଉଠିଲା।
ହଁ, ଗୋଟା ଘୋଟ ଉଠିଲା, ବାୟକ ଘୋଟ ଉଠେଇଲେ।
ଏବଂ ଝାଞ୍ଜ ଆଉ ମୃଦଙ୍ଗ ଭିତରେ ଗୋଟେ ମିଳିତ ବାଦ୍ୟ ହେଲା।
ହଁ।
ଭଲ ଲାଗିଲା।
ଯାହା ହଉ, ତୋ ମନକୁ ମାନିଛି, ଏଇଟା ଆନନ୍ଦର କଥା।
ଆନନ୍ଦ ରହିଲା।
ଅସୁବିଧା କଣ ହେଲା, ତୁ ମଞ୍ଚ ଛାଡ଼ିକି ପଳଉଛୁ?
ଆନନ୍ଦ ରହିଲାନି।
କୋଉଥିପାଇଁ?
ଲାଷ୍ଟ ଯୋଉ କେଞ୍ଚା।
କେଞ୍ଚା?
କେଞ୍ଚା କଲେ କାଟଣ।
ଓ, ଘାତ ଉଠିଲା ପରେ ବାୟକ ବାବୁ ଗୋଟେ କାଟ ମାରିଲେ।
ହଁ।
ସମସ୍ତଙ୍କ ପାଖରେ କାଟ ସିଏ ଦେଲେ।
ମୁଁ ଜଣେ ଜଣେ କି ଅନେଇଛି, ବାପି ଭାଇକି ସେ ଦିଥର କେଞ୍ଚିଲେ।
ସାରେ, କାଟଟାକୁ ଇଏ ପାରିଆ ବୁଝିଛି ସେଇଟା କେଞ୍ଚା ବୋଲି।
ମୁଁ କିଛି କହିଛି?
ନା।
ବୁଢା ପୁଅକୁ ତିନିଥର କେଞ୍ଚିଲେ।
ତା ପାଖରେ ବାୟକ ତିନି ଥର କାଟ ଦେଇଛି।
ଯୁଗଳକୁ ଦେଖିକି ଚାରିଥର କେଞ୍ଚିଲେ।
ଚାରିଥର କାଟ ସେ ଦେଇଛି।
ଆପଣଙ୍କୁ ସେ ଗାଁ ଗାଁ ବୋଲି ଭାବିକି ପାଞ୍ଚ ଥର କେଞ୍ଚିଲା।
ଏ?
କିଛି କହିଛି?
ନାଇଁ, ମୁଁ ଦେଖିଛି, ତୁ କିଛି କହୁନଥିଲୁ।
ଜୁଳୁ ଜୁଳୁ କି ଅନେଇଛି, ମୁଁ କହିଲି ମୋ ପାଳି କେତେବେଳେ ପଡିବ।
ହଁ।
ଟିକିଏ କେଞ୍ଚିଲାନି।
ହଁ।
ଟିକିଏ କେଞ୍ଚିଲାନି, ମନ ଏଇଥିପାଇଁ ଦୁଃଖ।
ଓହୋ, ଆରେ ୟା ପାଖରେ ବାୟକ ବାବୁ ମାନ କାଟିଲେନି ବୋଲି ୟାକୁ ବାନ୍ଧିଛି।
ଏଟା ଆମ ଆଡେ କେଞ୍ଚା କହନ୍ତି।
ସେ ମାନ କାଟଟାକୁ ତାଙ୍କ ଅଞ୍ଚଳର ଲୋକେ କୁହନ୍ତି କେଞ୍ଚା।
କେଞ୍ଚା।
ଆରେ ସେଇଥିପାଇଁ ମଞ୍ଚ ଛାଡ଼ିକି ପଳଉଥିଲୁ?
ହଁ, ଆଉ ଯିବି ନାହିଁ।
ରହ, ବୁଝିବା।
ସାରେ।
ବେଣୁ ବାବୁ, ଠିଆ ହ।
18 ବର୍ଷ ହେଲା ମେଳାରେ ରହିଲେ।
ଆହା, ରହ ହେଲା।
ମତେ ଛାଡ଼ିକି ଆପଣ ଚା କପେ ପିଇଛନ୍ତି?
ନାଇଁ।
ତାହେଲେ ଦେଖିବେ କେମିତିଆ କାମ କଲା।
ହଉ ହେଲା, ସେ ଭୁଲ କରିଦେଇଛି।
ହଁ।
ଛାଡ଼ ସେ କଥା।
ବଡ଼ ବାବୁ।
ଆରେ ଶୁଣ ବେଣୁ ବାବୁ।
ଆଜ୍ଞା।
ଆମ ସମସ୍ତଙ୍କ ପାଖରେ ତମେ ମାନ କାଟିଲ, ତା ପାଖରେ ମାନ କାଟିଲନି।
ଆଜ୍ଞା।
ସେ ମାନ କାଟଟାକୁ ସେ ବୁଝିଛି କେଞ୍ଚା ବୋଲି।
ଆଜ୍ଞା।
ତା ପାଖରେ ମାନ ନ କାଟିବାରୁ ତାକୁ କୁଆଡେ ଅପମାନ ଲାଗିକି ସେ ମଞ୍ଚ ଛାଡ଼ିକି ପଳଉଥିଲା। ତମେ ଆମର ଗୋଟେ କାମ କଲ।
ଆଜ୍ଞା।
ଆମ ସମସ୍ତଙ୍କ ପାଖରେ ଯେତିକି ଥର ମାନ କାଟିଛ, ଏକା ତା ପାଖରେ ସେତିକି ଥର ମାନ କାଟିଦିଅ, ସେ ଖୁସି ହେଇଯିବ ସେ।
ହଁ, ବାବୁ।
ଯା, ଯା। ଆଉ କଣ ସାରେ, ଏ ପହିଲି କେଞ୍ଚାରେ ଯୋଉ ଟେଷ୍ଟ ଅଛି, ଆଉ କଣ ଲାଷ୍ଟକୁ ସେଇ ଟେମ୍ପର ରହିବ? ଥାଉ।
ବସ, ବସ, ବସ।
ବ ଆଉ ଟେମ୍ପର
ବସ। ସବୁଥିରେ ଅଳିଆ ବାହାର କରୁଛି, ସମାଧାନ ରାସ୍ତା ଖୋଜିଲେ ଲୋକ ମନା କରୁଛି।
ଆଉ ସେ ଟେମ୍ପର।
ମା, ମୋର ସାର୍ ମାନେ, ବାପା, ପୁରାଣ ପୁରାଣ ବାଟରେ ତ ଯିବ ନିଶ୍ଚିତ। ବିଷୟବସ୍ତୁ ଟିକେ ଗାଇବା ଆଗରୁ ଗୋଟେ ଛୋଟିଆ କଥା କହିବି। ଏ ମା, ଏ ମା, ଏ ମା।
ଏ ମା।
ଆପଣମାନଙ୍କ ପାଇଁ ଆଜି ଆପଣମାନେ ଝିଅରୁ ବୋହୂ ହେଇଛନ୍ତି, ମା ହେଇଛନ୍ତି। ଝିଅ ଅବସ୍ଥା ପରିବର୍ତ୍ତନ ଯେତେବେଳେ ହେଲା, ଆପଣ ମଥାରେ ଯେତେବେଳେ ସିନ୍ଦୁର ନାଇଲେ, ବୋହୂ ହେଇଗଲେ।
ହଁ।
ଝିଅ ଯେତେବେଳେ ବାହା ହେଇଯାଏ, ମଥାରେ ସିନ୍ଦୁର ନାଏ, ସେ କାହାର ଆଜ୍ଞା ଧର୍ମପତ୍ନୀ ହୁଏ?
ହଁ। ହୁଏ।
କୋଉ କୂଳର ବୋହୂ ଆଜ୍ଞା ସିଏ ହୁଏ।
ହଁ ପରା।
ହେଲେ ମା ମନେ ରଖ, ଆଗରୁ ନାରୀ ମଥାକୁ ସିନ୍ଦୁର ଆସିନଥିଲା। ସେତେବେଳେ ଯିଏ ବାହା ହଉଥିଲା ଆଜ୍ଞା, ସିନ୍ଦୁର ସିଏ ନାଉନଥିଲା।
ନାଇଁ।
ତେବେ ପ୍ରଥମେ କୋଉ ଝିଅ ବାହା ହେଇକି ତା ମଥାରେ ସିନ୍ଦୁର ନାଇଲା? ଆଜି ଝିଅଟି ବାହା ହେଲା ଆଜ୍ଞା, ତା ମଥାରେ ସିନ୍ଦୁର ନାଉଛି। ସିନ୍ଦୁର ପ୍ରଥମେ କୋଉ ଝିଅ ବାହା ହେଇକି ତା ମଥାରେ ଲଗେଇଲା?
ସେ ଝିଅ ନାଁ କଣ?
ଯୋଉ କଥା କି ଏବେ ଆମ ମା ମାନେ, ଭଉଣୀ ମାନେ ଆଜ୍ଞା କରୁଛନ୍ତି।
ରେ ଯୁଗଳ।
ଆଉ ଗୋଟିଏ କଥା।
ହଁ।
ଆଜି ଆମେ ଏଇ ଜାଗାରେ ପହଞ୍ଚିଛେ, ଏଇ ସମାଜରେ ପହଞ୍ଚିଛି, ଏଇ ଅବସ୍ଥାରେ ପହଞ୍ଚିଛି। ଆମ ଘରେ ପୁଅଟି ଅଛି ବା ଆପଣଙ୍କ ଘରେ ପୁଅଟି ଆଜ୍ଞା ଅଛି, ବହୁ ପାଠ ପଢିଛି, ବହୁ ଡିଗ୍ରୀ ହାସଲ କରିଛି ସାର୍। ତା ଯୋଗ୍ୟତା ମୁତାବକ ସେ ମନ ଲାଗି ଚାକିରିଟିଏ ପାଉନି। ପୁଅକୁ ଇଞ୍ଜିନିୟର କରନ୍ତୁ, ଡାକ୍ତରୀ ଆଜ୍ଞା ପଢାନ୍ତୁ, କିନ୍ତୁ ଯଦି ଆଜ୍ଞା ଚାକିରି ପାଇବା ପାଇଁ ଯୋଉ ହାତ ଗୁଡ଼ା ଆପଣ ଦେଇପାରୁନାହାନ୍ତି, ପୁଅ ଇଞ୍ଜିନିୟରିଂ ପାସ୍ କରିଥିଲେ ମଧ୍ୟ ଆଜ୍ଞା ଚାକିରି ନାହିଁ ତା ପାଇଁ। ପୁଅ ଯେତେ ପାଠ ପଢିଥାଉ, ଯଦି ହାତ ଗୁଣ୍ଡା ଦେଇ ନ ପାରୁଛି, ଲାଞ୍ଚ ଦେଇ ନ ପାରୁଛି ଆଜ୍ଞା ଉପରସ୍ଥ ଅଫିସରକୁ କିମ୍ବା ସେ ବିଭାଗୀୟ ସର୍ବୋଚ୍ଚ ମୁଖ୍ୟକୁ, ବାପା ପୁଅ ଚାକିରି ପାଉନି।
ପାଉନି।
ଆଜି ଦୁନିଆ ଲାଞ୍ଚ ସର୍ବସ୍ୱ ହେଇଯାଇଛି। ଏଠି ଆବାସଟି ପାଇବା ପାଇଁ ହେଲା ଆଜ୍ଞା ଦରକାର ହଉଥିଲା ଲାଞ୍ଚ।
ଲାଞ୍ଚ।
ଦି ଜଣଙ୍କ ଭିତରେ ଆଜ୍ଞା ବାଡ଼ିଆ ପିଟା ଲାଗିଛି, ଜଣେ ବାଡ଼େଇ ଦେଇଛି, ଜଣେ ମାଡ଼ ଖାଇଛି। ମାଡ଼ ଖାଇବା ଲୋକ ଯଦି ଥାନା ଦ୍ୱାରସ୍ଥ ହଉଛି, ବାଡ଼େଇ ଥିବା ଲୋକ ନା ଆଜ୍ଞା ଏଫଆଇଆର ଦର୍ଜ କରିବା ପାଇଁ ଥାନା ବାବୁକୁ କହୁଛି, ସିଏ ଗ୍ରହଣ କରୁନାହାନ୍ତି ତା ଏଫଆଇଆର। ଯଦି ସେ କିଛି ପଇସା ପାଉନି, ଥାନାରେ ପଇସା ନ ଫୋପଡ଼ୁଛି, ଥାନା ବାଲା ଆଜ୍ଞା ତା ଏଫଆଇଆର ଦର୍ଜ କରୁନାହାନ୍ତି।
ଦରକାର ଲାଞ୍ଚ, ଲାଞ୍ଚ।
ଲାଞ୍ଚ ନିହାତି ଦରକାର ହଉଛି।
ଦରକାର।
ଆଜି ଯୋଉ କାମ କଥା ଚିନ୍ତା କରନ୍ତୁ, ସବୁ କାମରେ ଆଜ୍ଞା ଲାଞ୍ଚ ଅଛି।
ଲାଞ୍ଚ।
ଇଏ ଯୋଉ ଲାଞ୍ଚ ପରି ଗୋଟିଏ ବିଷମ ଦ୍ରୁମ, ବିଷମୟ ମହାଦ୍ରୁମ, ଏ ଲାଞ୍ଚର ମଞ୍ଜି ପ୍ରଥମେ କିଏ ପୋତିଲା?
ବେଶ। ଏ ଦେଖିରେ ଯୁଗଳ।
ଏ ବିଶ୍ୱରେ ପ୍ରଥମେ ଲାଞ୍ଚ ଦେଲା କିଏ?
ଏବଂ
ଆଉ ଲାଞ୍ଚ ନେଇଥିଲା କିଏ?
ନେଇଥିଲା।
ଲାଞ୍ଚ ଦବା ମୂଳରେ, ଲାଞ୍ଚ ନବା ମୂଳରେ ଆଜ୍ଞା ଉଦ୍ଦେଶ୍ୟ କଣ ଥିଲା, ଯାହାର ବହୁଳ ପ୍ରଭାବ ଆଜି ଏ ମାନବ ଜାତି ଉପରେ ଆଜ୍ଞା ପଡ଼ିଛି। ୟା ଉପରେ ମାନ ପୌରାଣିକ ନାଟକଟିଏ। ପ୍ରଥମେ କୋଉ ଝିଅ ତା ମଥାରେ ସିନ୍ଦୁର ଧାରଣ କଲା? ଏବେ ଝିଅଟି ବାହା ହେଲେ ସିନ୍ଦୁର ଲଗାଉଛି ମଥାରେ।
ପ୍ରଥମେ ସେ ଝିଅ ନାଁ କଣ ଆଉ ସେ ସିନ୍ଦୁର କିଏ?
ଆଉ ସେ ସିନ୍ଦୁର କିଏ?
ବାସ୍।
ମା ସିନ୍ଦୁର ଲାଗୁଛି, ସେ ସିନ୍ଦୁର କିଏ?
ସିନ୍ଦୁର କିଏ?
ୟା ଉପରେ ଆଜ୍ଞା ନାଟକଟି। ସାର୍, ଯିବା ପୁରାଣ ଭିତରକୁ।
ଚାଲୁନାହାନ୍ତି।
ପୁରାଣ ଭିତରକୁ।
ବାସ୍।
ସାରା ଯୁଗ ହେଲା ସତ୍ୟ ଯୁଗ।
ସତ୍ୟ ଯୁଗ।
ସତ୍ୟ ଯୁଗରେ ଗୋଟିଏ ସୁନ୍ଦର ରାଜ୍ୟରେ ରାଜୁତି କରୁଥିଲେ ଜନୈକ ରାଜା।
ରାଜା, ରାଜା।
ରାଜ୍ୟର ନାଁ ହେଲା ଆଜ୍ଞା ଚମ୍ପାବତୀ।
ହରି।
ଚମ୍ପାବତୀ ରାଜ୍ୟର ରାଜା ଥିଲେ ଆଜ୍ଞା ବଜ୍ରନାଭ।
ବଜ୍ରନାଭ।
ସାର୍, କେମିତି ରାଜା ସେ ଥିଲେ?
କେମିତିକା?
ଗୋଟା ଶ୍ଲୋକ ଆଜ୍ଞା କାହିଁ।
ଆଜ୍ଞା।
ଆଠଗଡ଼ର ରାଜା, ଆଠଗଡ଼ର କବି, ନାମ ତାଙ୍କର ଆଜ୍ଞା ବିଶ୍ୱନାଥ ଦେବ ବର୍ମନ।
ବର୍ମନ।
ମା ଶ୍ଲୋକଟି ସେ ଲେଖିଲେ। ଆରେ ଏପଟେ ଆମର ମହେଶ୍ୱର ସାରଙ୍କର ଝିଅ ପଢୁଥିଲା ଆଠଗଡ଼ ନାଇଁ ବା?
ହଁ ହଁ।
ଆଠଗଡ଼ରେ, ସେଇ ଆଠଗଡ଼ର ଜଣେ ରାଜା ଭଲ କବି ଥିଲେ।
ଆଜ୍ଞା। ଆଜ୍ଞା।
ବିଶ୍ୱନାଥ ଦେବ ବର୍ମନ ଲେଖିଲେ।
ଆଜ୍ଞା।
କଣ ସେ ଲେଖିଲେ?
କଣ ଲେଖିଲେ?
ଶିଳ ଶିଳ ପ୍ରଜାର ଲଲା ବର୍ଣ୍ଣ ବନେ ସ୍ଥାପିତ ସହିତ କେତ ରାଜ ରାଜପତି ରାମିଧେୟ ଭୂୟ ବଜ୍ରନାଭ ନାମ ଧେୟ। ସାରେ, ରାଜାଙ୍କର ନାମ ଥିଲା ବଜ୍ରନାଭ।
ବଜ୍ରନାଭ।
ରାଜା କେମିତି ଥିଲେ?
କେମିତିକା?
ରାଜା ଥିଲେ ଶିଳ।
ଶିଳ ମୁଁ ଜାଣିଛି।
ଶିଳ କହିଲେ କଣ?
ନା, ମାଛ ବଟା ବଟି ହୁଏ।
ଶିଳରେ ସବୁ ମାଛ ବଟା ହୁଏ ବା।
ନାଇଁ ନାଇଁ, ମାଛ ପାଇଁ କି ମସଲା।
ମୂର୍ଖ।
ମୁଁ ସେଇଆଡ଼େ।
ଶିଳ କହିଲେ ଶିଷ୍ଟ, ଭଦ୍ର, ଆଚାର ସିଦ୍ଧ, ବିଚାର ସିଦ୍ଧ ମଣିଷ ଥିଲେ। ପ୍ରଜାବତ୍ସଳ ଥିଲେ ରାଜା। ନିଜ ପ୍ରଜାମାନଙ୍କୁ ପୁଅ ଝିଅ ଭଳିଆ ଦେଖୁଥିଲେ।
ହଁ।
ରାଜା ବଡ ଯୋଦ୍ଧା ଥିଲେ।
ଯୋଦ୍ଧା।
ବଡ ଯୋଦ୍ଧା ଆଜ୍ଞା।
ବେଶ।
ବାପା, ବାହ୍ୟ ରାଜ୍ୟର ଶତ୍ରୁମାନେ ରାଜାଙ୍କର ବଳକୁ ଗାରିମାକୁ ଦେଖି ଡରରେ ଏ ରାଜ୍ୟକୁ ଆକ୍ରମଣ କରିପାରୁନଥିଲେ। ରାଜା ନିଜେ ଶକ୍ତିଶାଳୀ ଥିଲେ ଏବଂ ତାଙ୍କ ପ୍ରଜାମାନଙ୍କୁ ସୁରକ୍ଷିତ ରଖିବା ଲାଗି ଶତ୍ରୁ କବଳରୁ ରାଜା ବଜ୍ରନାଭ ନିଜ ଚମ୍ପାବତୀ ରାଜ୍ୟର ସୀମାନ୍ତ ଅଞ୍ଚଳ ମାନଙ୍କରେ ଆଜ୍ଞା ମିଲିଟାରୀ ବାହିନୀ ଯୋଗେଇଥିଲେ। ସୁନ୍ଦର ସେନା ସାମନ୍ତ ଆଜ୍ଞା ଯୋଗେଇଥିଲେ।
ହେଲା।
ଯୋଉ ସେନା ସାମନ୍ତ ଯୋଗେଇଥିଲେ ସାର୍, ସେମାନେ କେମିତି ଥିଲେ? ଗୋଟେ ଛାନ୍ଦ ଗାଇବି ସାର୍। ଛାନ୍ଦଟି କବି କିଏ? ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ଲେଖନ୍ତି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦରେ। ପୁରୁଣା କାଳିଆ ରାଗ ହେଲା ରସକଲିଆ।
ବେଶ।
କଣ କବି ଲେଖିଲେ?
ଦେଖିବା।
ସେ ମହି ମହୀନ୍ଦ୍ର ମନ୍ଦିର
ସେ ମହି ମହୀନ୍ଦ୍ର ମନ୍ଦିର
ଆସରେ
ଅଛନ୍ତି ଆବାସ କରି।
ଆତମ
ସଦା।
ରାଜା ବଜ୍ରନାଭ ତାଙ୍କ ରାଜ୍ୟର ସୀମାନ୍ତ ଅଞ୍ଚଳ ମାନଙ୍କରେ ଯେତେ ସବୁ ମିଲିଟାରୀ ଆଜ୍ଞା ନିଯୁକ୍ତ କରିଛନ୍ତି, ଯେତେ ସେନା ସାମନ୍ତ ନିଯୁକ୍ତ କରିଛନ୍ତି, ସେ ସେନା ସାମନ୍ତଙ୍କର ବଳ ଏତେ, ବିକ୍ରମ ଏତେ, ଶକ୍ତି ଏତେ, ଯଦି ତାଙ୍କ ବଳ ବିକ୍ରମ ଶକ୍ତି ଉପରେ ବର୍ଣ୍ଣନା କରାଯାଏ, ସାର ଯୁଗ ହେଲା ସତ୍ୟ ଯୁଗ। ସତ୍ୟ ଯୁଗରେ ଯଦି ଜଣଙ୍କ ନାଁରେ କିଛି ଲେଖାଯିବ, ସେତେବେଳେ କୋଉ କାଗଜ ଥିଲା ନା ପେନ ଥିଲା?
ଏ ନା।
କିଛି ନଥିଲା। ଲେଖାଯାଉଥିଲା ଆଜ୍ଞା ଖଡ଼ିରେ। ଖଡ଼ି ଗଲା ଆଜ୍ଞା, ଇଏ ଚକ ଖଡ଼ି ନୁହଁ। ସେତେବେଳେ ଆଜ୍ଞା ଜଣଙ୍କ ବିଷୟରେ ଲେଖାଯାଉଥିଲା ମୁଣ୍ଡା ଖଡ଼ିରେ। ଯଦି ମୁଣ୍ଡା ଖଡ଼ିରେ ରାଜାଙ୍କର ସେନା ସାମନ୍ତଙ୍କ ବିଷୟରେ ଲେଖାଯାଏ, ମୁଣ୍ଡା ଖଡ଼ି ଘୋରି ହେଇ ହେଇ ସେଥିରୁ ଏତେ କଣ କହୁଛୁ?
ନାଇଁ, ଗୁଣ୍ଡ ବାହାରିବ।
ଏତେ ଗୁଣ୍ଡ ବାହାରିବ, ସେ ଗୁଣ୍ଡର ଭାରକୁ ସାରେ ବାସୁକି ସହିପାରିବନି।
ନାଇଁ।
ଆମ ପୁରାଣ କହିଛି ବାସୁକି ଆଗେ ପୃଥିବୀକି ଟେକିକି ଧରିଛି।
ଆଉ
ହେଲେ ସେନା ସାମନ୍ତଙ୍କ ବିଷୟରେ ଯଦି ମୁଣ୍ଡା ଖଡ଼ିରେ ଆଜ୍ଞା ଲେଖାଯାଏ, ସେ ଖଡ଼ିରୁ ଏତେ ଗୁଣ୍ଡ ବାହାରିବ, ସେ ଗୁଣ୍ଡର ଭାରକୁ ବାସୁକି ସହିପାରିବନି, ରାଗରେ ନିଜ ମୁଣ୍ଡ ଉପରୁ ପୃଥିବୀକି ଫୋପାଡ଼ି ଦବ।
ବୁଝାଇ। ବାସ୍।
ଅନୁମାନ କରନ୍ତୁ ତେବେ ଏ ସେନା ସାମନ୍ତଙ୍କର ବଳ ବିକ୍ରମ ଆଜ୍ଞା କେତେ, ତାଙ୍କ ବିଷୟରେ ବର୍ଣ୍ଣନା କରି ହବନି।
ନା।
ମା, ଏଇ ରାଜା।
ହେ। କଣ ମୋଠୁ ବଳୁଆ?
ତୋଠୁ ବଳୁଆ?
ଏ ସେନା ସାମନ୍ତ କଣ ମୋଠୁ ବଳୁଆ?
ଆଚ୍ଛା, ତୁ ଗୋଟା ବଳୁଆ ବୋଲି କିଏ କହିବ? କୋଉଦିନ ତୁ ପ୍ରମାଣିତ ହେଲୁ?
ବଟି ଦେଖୁଛ କି?
ଆଁ?
ଏ ବଟି ଦେଖୁଛ?
ଏ ବଟି?
ଏ ବଟି।
ଓହୋ, କାଇଁ ତୋ ଏ ବଟିରେ କଣ ଅଛି କି?
ଏ ବଟିକି ଦେଖିକି ଓଡ଼ିଶା ସରକାର ଚିନ୍ତା କଲା, ଏ ପିଲାଟାକୁ ମିଲିଟାରୀ ଚାକିରି ଦେଲେ ପାକିସ୍ତାନ ବାଲା ଭୟରେ ଆସିବେ।
ସଦାବେଳେ ପାକିସ୍ତାନ ଆମକୁ ଧମକ ଦଉଛି।
ବଟିକି ଦେଖିକି ଓଡ଼ିଶା ସରକାର କହିଲେ ମିଲିଟାରୀ ଚାକିରି ମତେ ଦେଲେ।
ମାନେ ତୋ ଭଳିଆ ଗୋଟେ ଯୋଦ୍ଧାକୁ ଯଦି ମିଲିଟାରୀ ବାହିନୀରେ ରଖାଯିବ, ପାକିସ୍ତାନ ଆଉ ଧମକ ଦେବଟି।
ବଟିଟା ଦେଖୁଛ କେମିତିଆ? ସକାଳୁ ସକାଳୁ ମୁଁ ଦାନ୍ତ ଘଷୁଛି, ମୋ ଘରେ ଯାଇକି ବୋଲେରୋ ପହଞ୍ଚିଲା।
ଓହୋ, ଗୋଟେ ବୋଲେରୋ ଗାଡି ତୋ ଦ୍ୱାର ଯାଇକି ଲାଗିଲା।
କହିଲେ, ବଳରାମ ବାବୁ କିଏ? ମୁଁ କହିଲି, ହଁ ମୁଁ। ନା ଆସ।
ସାରେ ପିଣ୍ଡାରେ ଦାନ୍ତ ଘଷୁଛି, ବୋଲେରୋ ଗାଡି ପହଞ୍ଚିଲା ୟା ପିଣ୍ଡା ପାଖରେ।
ମୁଁ କହିଲି, କୁଆଡ଼େ? ନା ଓଡ଼ିଶା ସରକାର କହିଛନ୍ତି ତମେ ଆସ, ତମର ମିଲିଟାରୀ ଚାକିରି ହେଇଯିବ।
ହେ?
ମୁଁ କହିଲି, ମୁଁ ଯିବି। ମୋର ନାହିଁ ନାହିଁ, ତାଙ୍କର ହଁ ହଁ। ଡୋର ଖୋଲିଦେଲେ, ଦି ଜଣ ମଣିଷ ହାତ ଧଇଲେ, ଦି ଜଣ ମଣିଷ ଗୋଡ଼ ଧଇଲେ। ଯେମିତି 10 ଚକିଆ ଉପରକୁ ବିପିଏଲ ଚାଉଳ ଫୋପାଡ଼ନ୍ତି, ସେମିତି ଫୋପାଡ଼ିଲେ। ଆଇଲେ, ଷ୍ଟାର୍ଟ ଆଇଲେ।
ମନା କରୁଛୁ, ଲୋକେ ତୋ ଗୋଡକୁ ହାତକୁ ଧରି ବସ୍ତା ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେଲେ ସେ ଗାଡି ଭିତରକୁ।
ମାଇଲେ ଷ୍ଟାର୍ଟ, ଆଇଲେ କଟକ ବାରବାଟୀ ଷ୍ଟାଡିୟମ।
ବାରବାଟୀ ଷ୍ଟାଡିୟମରେ ପହଞ୍ଚିଗଲେ।
1200 ପିଲା ଖାଲି ଟୋକାଳିଆ ଗୁଡାକ, 1200।
1200 ଯୁବକ ଅଛନ୍ତି ସେ ଷ୍ଟାଡିୟମରେ।
ତାଙ୍କରି ଭିତରେ ମୁଁ ଥାଏ ଛଡ଼ ଭଳିଆ ଟୋକାଟା। କିଏ କିଏ ଏମିତି ହଉଥାଏ, କିଏ ନେପେଇ ପଡୁଥାଏ, କିଏ ଏମିତି ହଉଥାଏ, ମୁଁ କିଛି ହଉନଥାଏ।
ସମସ୍ତେ ଏକ୍ସରସାଇଜ କରିବାରେ ବ୍ୟସ୍ତ ଥାନ୍ତି।
ସମସ୍ତଙ୍କର ମପା ମପି ହେଲା ବେଳେ ଯେତେବେଳେ ମୋ ପାଳି ପଇଲା, ମୁଁ ସେତିକି ବେଳେ ଚିନ୍ତା କଲି। ସମସ୍ତଙ୍କର ମପା ଚାଲିଥାଏ, ମୋ ମାପ ଯେତେବେଳେ ହେଲା, ଚିନ୍ତା କଲି ଯଦି ମିଲିଟାରୀ ଚାକିରି କରିବି, ମୋ ଚାକିରିଟା ପ୍ରଥମେ କୋଉଠି ପଡିବ?
ସାର୍, ଏ ଚାକିରି ପାଇନି, ଆପଏଣ୍ଟମେଣ୍ଟ ପାଇନି।
ଭାବିଲା।
ୟା କିନ୍ତୁ ଆଜ୍ଞା ବଡି ମପା ଯାଉଛି।
ମୁଁ ଭାବୁଛି।
ମିଳିଟାରୀ ଚାକିରି ପାଇଁ ଏ ଫିଲ୍ଡ କି ନାହିଁ ଆଜ୍ଞା।
ମୁଁ ଭାବୁଛି।
ମପା କାମ ଚାଲିଛି, ଇଏ ତା ଭିତରେ ଭାବୁଛି।
ମୁଁ ଭାବୁଛି ମୋ ଚାକିରିଟା, ମୋ ସେଣ୍ଟରଟା ପ୍ରଥମେ କୋଉଠି ପଡିବ? ଦିଲ୍ଲୀ, ବମ୍ବେ, ମହାରାଷ୍ଟ୍ର, ପୁନା, ସିକିମ, ଆସାମ, କେରଳ, ଭୋପାଳ, ଗୋଆ, ପଞ୍ଜାବ, ଏମାନେ ପଡ଼ିଲେ କିଛି କଥା ନାହିଁ।
ଆଉ?
କାର୍ଗିଲରେ ପଡ଼ିଲେ ଦିଟା କଥା।
ଯଦି ତୋ ଡ୍ୟୁଟିଟା କାର୍ଗିଲରେ ପଡିବ, ଦିଟା କଥା।
ଦିଟା କଥା। ମୁଁ ମାରିବି, ନହେଲେ ମରିବି।
ଏଇଟା ତ ସ୍ୱାଭାବିକ କଥା।
ମାରିଲେ କିଛି କଥା ନାହିଁ।
ଆଉ?
ମରିଲେ ଦିଟା କଥା।
ଯଦି ତୁ ମରିଯିବୁ, ଦିଟା କଥା।
ମୋ ଶବକୁ ପୋଡ଼ିବେ, ନହେଲେ ପୋତିବେ।
ଯଦି ମୁସଲିମ ହେଇଥିବୁ ତୋ ଶବ ପୋତାଯିବ, ଯଦି ହିନ୍ଦୁ ହେଇଥିବୁ ପୋଡ଼ାଯିବ।
ସାରେ, ପୋଡ଼ିଲେ କିଛି କଥା ନାହିଁ, ପୋତିଲେ ଦିଟା କଥା।
କଣ ପୋତିଲେ ଦିଟା କଥା?
ଯୋଉ ଜାଗାରେ ପୋତିବେ, ସେ ଜାଗାରେ ପୁରା ଗଛ ଉଠିବ।
ହଁ, ଗଛ ଉଠିବ।
ଅନ୍ୟ ଗଛ ଉଠିଲେ କିଛି କଥା ନାହିଁ, ତୈଳ ଜାତୀୟ ହେଲେ ଦିଟା କଥା।
ଯଦି ତୈଳ ଜାତୀୟ ଗଛ ଉଠିବ, ଦିଟା କଥା। ସାର୍ ଦେଖନ୍ତୁ, ୟାର ମପା କାମ ଚାଲିଛି, ଇଏ କେତେ କଥା ଭାବି ସାରିଲାଣି।
ସାର୍, ସେଇ ତେଲରେ ସାବୁନ ତିଆରି ହବ। ଲୁଗା ସଫା ସାବୁନ ହେଲେ କିଛି କଥା ନାହିଁ।
ଆଉ?
ଦେହ ଲଗା ହେଲେ ଦିଟା କଥା।
ଦେହ ଲଗା ସାବୁନ ଯଦି ହବ, ଦିଟା କଥା।
ସେ ଦେହ ଲଗା ସାବୁନକୁ ଝିଅ ଲଗା।